ଆପଣଙ୍କୁ ଆଉ ଗୋଟେ ମୋର ନୂଆ ଭିଲେଜ୍ ଲାଇଫ୍ ବ୍ଲଗ୍କୁ ସ୍ୱାଗତମ। ଆପଣ ଦେଖିପାରୁଥିବେ ମୁଁ ଗଛ କାହିଁକି ଦେଖାଉଛି। ଇଏ ହେଉଛି ହୁସୁଙ୍ଗା ଗଛ। ଦୁଇଟା ପତ୍ର ନେବି, ଆମ୍ବ, ପାଚିଲା ଆମ୍ବର ଖଟେଇ କରାଯିବ ଆଉ ଶୁଖୁଆ ତରକାରୀ କରାଯିବ। ସେଥିପାଇଁ ମୁଁ ଦୁଇଟା ପତ୍ର ନେଉଛି। ଦେଖନ୍ତୁ, ସକାଳୁ ସକାଳୁ ଆମର କ'ଣ ହେବ ଆଜି? କ'ଣ ସକାଳେ ତିଆରି ହେବ ପୁଅ? କଇଁଆ କହିଲା, କଇଁଆ ହେବ। ଏଇଠି ହେବ ସିମେଇ ଉପମା। ସବୁ କଟା ହେଇକି ପନିପରିବା ରହିଛି। ସିମେଇ କ'ଣ ହେବ? ସିମେଇ ଉପମା। କ'ଣ? ସିମେଇ ଉପମା। ତମେ ଖାଇବ ନା? ଏଇ କେଉଁଥିରେ ଖାଇବ? କଣ୍ଟା ଚାମଚରେ? ହଁ, କେମିତି ଲାଗିବ? କେମିତି ଲାଗିବ? ଟେଷ୍ଟି। ହଉ ହଉ ହଉ, ଥାଉ, ଲାଗ ନା, ଲାଗ ନା। କରିବା ପା, ତିଆରି କରିବା ପା, ଷ୍ଟାର୍ଟ କରିବା। ଏଇ କ'ଣ ଖାଇଦେଉଛ ନା କ'ଣ କୁହ? ବାଦାମ ଖାଇଦେଉଛ? ହଁ ପୁଅ, କହିଦିଅ, କହ ହାଏ ସାଙ୍ଗମାନେ। କହିଦେଲେ ପୁଅ। ପୁଅ, ଇଆଡ଼େ ଶୁଣ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି। ଇଏ ଟ୍ରାକ୍ଟର ଗାଡ଼ି, ଟ୍ରାକ୍ଟର ଗାଡ଼ି, ଚାମଚ ଲଗେଇକି ଟ୍ରାକ୍ଟର ଗାଡ଼ି ଖେଳୁଛି। ଗାଡ଼ି ଚାଲୁ। ସିମି ପାଣି ଗରମ ହେଇଗଲାଣି, ସିମି ପକେଇଦେବା ଏବେ। କ'ଣ ପଡ଼ିଗଲା ପୁଅ? ଓଇ, କ'ଣ ପଡ଼ିଲା? ସେ ତାର ଖେଳିବାରେ ଲାଗିଛି। ତମ ନାଁ କ'ଣ? ତମ ନାଁ କ'ଣ? ହଉ, ନ କୁହ। ଏଠି ସିଝିଗଲା, ଟିକେ ଜାଳିଦେଲେ। ତମ ନାଁ ଭାଇ? କି ଭାଇ ତମେ? ବମ୍ ବ୍ଲାଷ୍ଟ ଭାଇ। କ'ଣ କହୁଛି ଦେଖନ୍ତୁ, କହୁଛି ବମ୍ ବ୍ଲାଷ୍ଟ ଭାଇ। ମୁଁ ବମ୍ ବ୍ଲାଷ୍ଟ ଭାଇ। ତମ ନାଁ କ'ଣ କୁହ? ଏମିତି କଥା କୁହନ୍ତି? ଅନେଇଛି, ଅନେଇ ଦେଖିଲେ, ହଁ, ଅନେଇଛି ଦେଖିଲେ। ଏ ଗାଡ଼ିଟା ଆସିଥିଲା ନୂଆ, ସବୁ ଭାଙ୍ଗିକି କ'ଣ କରୁଛି। ଗଲାଣି, ସିଝିଗଲାଣି। ଏବେ ତାକୁ ଏଇଥିରେ ଛାଙ୍କିଦେବା। ସିମେଇ ଛଙ୍କା ହେଇକି ରଖା ହେଇଛି। ହଁ, ତେଲ ପକା, ତେଲ ପଡ଼ିଗଲା। ଏବେ ଏଇ ଉପମା ପତ୍ର ଭାଜିଦେବା। ବାଦାମ ପକେଇକି ଟିକେ। ଇଏ ଦେଖନ୍ତୁ, ଏଠି କ'ଣ ଖାଉଛି? ଏ କ'ଣ ଖାଉଛୁ ପୁଅ? ପତ୍ର ଖାଉଛୁ ନା? କିଛି ନାହିଁ ଆଉ ଖାଇବା ପାଇଁ। ଏଇ ବା ସିମେଇ ହେଇଗଲେ ଖାଇବ। ହଁ, ଏଇ ଦେଖନ୍ତୁ, ଆମର ସିମେଇ ହେଇଛି। କୋଉଟା ସିମେଇ? ଏଇଟା ନା ତମ ସିମେଇ? ହଁ, ଖାଇଦିଅ। ଛେ, ଖାନା ସେଗୁଡ଼ା। ଟମାଟର। ଲୁଣ। ସେଗୁଡ଼ା କାହିଁ ଖାଉଛୁ ରେ ପୁଅ? ଲୁଣ ହଳଦୀ ପଡ଼ିଗଲା। ତାପରେ ଲୁଣ ହଳଦୀ ପଡ଼ିଗଲା। ଚିନି ମିଠା ଯିଏ ଖାଇବ ପକେଇବ। ତମେ ରାନ୍ଧିବ? ତମେ ଆଉ ରାନ୍ଧିବା ହୁଅନି ଏତେ। ନା ନା, ରାନ୍ଧନି, ରାନ୍ଧନି। ତମେ ସେ କାଲି ବୁଢ଼ା ଜେଜେ ତମକୁ ମାଛ ଦେଲେ, ତମେ ରାନ୍ଧିବ, ହେଲା? କ'ଣ କହୁଛୁ? ଆଁ, କହିଲା କାଟିଦେବି। ଏଟା ଟିକେ ମେଲ୍ଟ ହେଇଯାଉ ଟମାଟୋ।
ଗୋଟେ ମାଛ ଆଣେ ଡାଲି।
ଲୁଣ ପଡ଼ିଗଲା। ଏପଟ ସେପଟ କରିକି ତାକୁ ଚଲେଇବା।
ସୁଜି ଟିକେ ପକେଇଦେଲୁ।
ନା, ସୁଜି ପକେଇଲେ ଇଏ ଲାଗିବ। ଏଇଟା ବା ସିଝେଇକି କରିଛି ସିମେଇଟା।
ପାଞ୍ଚଟା ଭାଙ୍ଗିଗଲା। ଘର।
ଗାଜର ଫାଜର ଯାହା ପନିପରିବା ପକେଇବା କଥା ପକେଇ ପାରିବେ। ବିଟ୍, ଗାଜର, ମଟର। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ପକେଇନି। ରେଡ଼ି ହେଇଗଲା ଆମର ସିମେଇ ଉପମା। କାଢ଼ିଦେବା ପ୍ଲେଟ୍କୁ। ପଡ଼ିଗଲା। ଦେଖନ୍ତୁ, ଆମର ହେଇଗଲା ସିମେଇ ଉପମା। ଏବେ ରେଡ଼ି ଖାଇବା। ଟେଷ୍ଟି। ପୁଅ, ଖାଇବା ଆସ। ଉପମା, ସିମେଇ ଉପମା, ଆସ ଖାଇବ। ଆପଣଙ୍କର ସିମେଇ ଉପମା ଆମର ରେଡ଼ି। ସକାଳୁ ସକାଳୁ ଇଏ ହେଉଛି ହେଲ୍ଦି ଫୁଡ଼୍ ବ୍ରେକଫାଷ୍ଟ। ଆପଣମାନେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଦେଖନ୍ତୁ, ଆଜି ଆମର ହେବ ଇଏ କ'ଣ ତ କଲରା, ଆଳୁ, ଟମାଟର ପଡ଼ିକି ଏ ଶୁଖୁଆ ପକାଇକି ତରକାରୀ ହେବ। ଏ ମସଲା ଦେଖନ୍ତୁ, ସୋରିଷ, ଅଦା, ରସୁଣ ମସଲା ଦେଇକି
ସରିଲା ଶୁଖୁଆ ବସା।
ଏଇଟା ହେବ ସଲରା ଶୁଖୁଆ ବସା। ଏ ଶୁଖୁଆ ବଗା ହେଉଛି। ଆଉ ଇଏ ହେବ ଆମ୍ବ ଖଟା। ପାଚିଲା ଆମ୍ବ, ପାଚିଲା ଆମ୍ବକୁ କାଢ଼ିକି ତା'ର ଖଟା କରାଯିବ। ଦେଖନ୍ତୁ କେମିତି ହେଉଛି। ଚୁଲି ଲଗେଇକି ବସେଇ ଦେଇଛି କଢ଼ା। ତେଲ ପକାଇବା, ଅଳ୍ପ ତେଲ ପକାଇବା, ବେଶୀ ପକାଇବାନି। ଲଙ୍କା ଫୁଟଣ ପକାଇଦେବା। ଫୁଟଣ ପକାଇଦେଲେ ତେଜପତ୍ର 2ଟା ପକାଇଦେବା। ତାପରେ ଇଏ ହେଉଛି ଭୃସୁଙ୍ଗା ପତ୍ର ପକାଇଦେବା। ତାପରେ ଏଥିରେ ସୋରିଷ ମସଲା, ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଲଙ୍କା ପକାଇଦେବା, କଲର୍ ଲଙ୍କା, କଲର୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଦେଲା। ପାଣି ଦେଇଦେଲି। ପାଣି ଦେଲା ବେଳକୁ ଦେଖିନାହିଁ। ତାପରେ ରଖିଥିବା ଆମ୍ବକୁ ଏବେ ଏଥିରେ ପକାଇବା, ଆଡ଼୍ କରିବା। ଆମ୍ବ ପକାଇ ଦେଇଛି। ଟିକେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଟିକେ ଚିନି ପକାଇଦେବା। ମିଠା ଆମ୍ବ ଇଏ ଅଛି, ଅଳ୍ପ ପରିମାଣରେ ଚିନି ପକାଇବା। ଏ ମିଠା ଆମ୍ବ ତ, ସେଥିପାଇଁ ଅଳ୍ପ ଚିନି ପକାଇବା। ସ୍ୱାଦ ଅନୁସାରେ ଚିନି ପକାଇବା। ଏଥିରେ ପାଣି ପକାଇଦେବା, ସିଝିବ ଟିକେ। ଅଳ୍ପ ପରିମାଣରେ ପାଣି ପକାଇବା। ପାଚିଲାଟା ତ ଅଳ୍ପ ସମୟ ସିଝି। ଏବେ ଟିକେ ଢାଙ୍କୁଣୀ ସିଝି ଯାଉ ଟିକେ, ଅଳ୍ପ ସମୟଟା ହେଇଗଲା ଆମର ଆମ୍ବ ଖଟା, ପାଚିଲା ଆମ୍ବ ଖଟା। ଶୁଖୁଆ ହେଲା, ଭଜା ହେଇକି କଢ଼ାଯିବ। ଭାଜି ହେଇଗଲା ଶୁଖୁଆଟା। ଏବେ ତେଲ ପଡ଼ିବ, ପିଆଜ ପଡ଼ିବ।
ସୋରିଷ, ଅଦା, ରସୁଣ, ତାପରେ ଟମାଟର ପଡ଼ିଗଲା, ମସଲା ପଡ଼ିଗଲା, ପଡ଼ିଲା ଲଙ୍କାଗୁଣ୍ଡ, ତାପରେ ପଡ଼ିଲା ରାଗ, ଟିକେ ଟିକେ ରାଗ।
ରାଗ ହବ ନା?
ଏଇଟା କେବଳ ରାଗ ପାଇଁ, ନାଲି ପାଇଁ। କଲରା, ଆଳୁ, ଟମାଟର, କଞ୍ଚା ଟମାଟର ପଡ଼ିଗଲା। ମସଲା ଦିଆଗଲା, ଲୁଣ ପଡ଼ିଗଲା। ଟିକେ କଷି ଦେଇକି ତାପରେ ପାଣି ପକାଇଦେବା। ଟିକେ ସିଝିଗଲେ ତା ଦେହରେ ଶୁଖୁଆ ଭଜା ହେଇଛି, ଶୁଖୁଆଟା ପଡ଼ିବ। ସିଝିଯାଉ। ଶୁଖୁଆ ପଡ଼ିଗଲା, ଶୁଖୁଆ ପଡ଼ିଗଲା। ଏବେ ସିଝିଗଲାଣି ତ କଲରା ଆଳୁ, ସେଥିପାଇଁ ଶୁଖୁଆ ପଡ଼ିଗଲା। ଶୁଖୁଆ ପଡ଼ିକି ସୋରିଷ ମସଲାରେ ଶୁଖୁଆ ପଡ଼ିଲା। କଲରା ସହିତ ଟିକେ ଟିକେ ପିତା ଲାଗିବ, ପିତା ଲାଗିବ। ଶୁଖୁଆ ବି ପଡ଼ିଛି, ଭଲ ଲାଗିବ। ଆଉ ଟିକେ ସିଝିବ, ଟିକେ ଆମର ଦେଖନ୍ତୁ, ହେଇଗଲା ଶୁଖୁଆ ତରକାରୀ ରେଡ଼ି ହେଇଗଲା। ପଖାଳ ଭାତକୁ ବଢ଼ିଆ ଲାଗେ ଶୁଖୁଆ ତରକାରୀ। ଦେଖନ୍ତୁ, ଶୁଖୁଆ ତରକାରୀ, ଶୁଖୁଆ, କଲରା, ଆଳୁ, ଟମାଟର, ସୋରିଷ ମସଲା ଦେଇକି ହେଇଛି। ବହୁତ ଟେଷ୍ଟି। ନିଜେ କରିକି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି, କେତେ ବଢ଼ିଆ ଏ ଗାଁ ଷ୍ଟାଇଲର ତରକାରୀ।